ରେଲୱେ କର୍ମଚାରୀଙ୍କୁ ଘର ଆଗରୁ ଉଠେଇ ନେଇ ଆକାଉଣ୍ଟରୁ ଟଙ୍କା କାଢ଼ି ମାଡ଼ ମାରି ଆଣି ଛକରେ ଫିଙ୍ଗିଦେବା ଘଟଣା ଖାଲି ପୋଲିସ ନୁହେଁ, ପୁରା ସହରରେ ଚହଳ ପକେଇଥିଲା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅଭିଯୁକ୍ତମାନେ ବାହାରେ ବୁଲୁଥିଲେ। ହଁ ଦର୍ଶକ ବନ୍ଧୁ, ଗତ 22 ତାରିଖରେ ଛେଣ୍ଡ କଳିଙ୍ଗ ବିହାର ଅଞ୍ଚଳରେ ଘଟିଥିଲା ଏଭଳି ଆଶ୍ଚର୍ଯ୍ୟ କଲା ପରି ଅଘଟଣ। ଘର ସମ୍ମୁଖରୁ ଅପହରଣ ଓ ଲୁଟ୍ ମାମଲା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଣେ ରେଲୱେ କର୍ମଚାରୀଙ୍କୁ ଅପହରଣ, ଲୁଟ୍ ଓ ମାଡ଼ ମାରି ପରେ ହକି ଛକ ନିକଟରେ ଛାଡ଼ିଦେବା ଘଟଣା ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ଘଟଣାରେ ପୀଡ଼ିତ ନିହାର ସରକାର ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ ପରେ ଛେଣ୍ଡ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅତିରିକ୍ତ ଏସ୍ପି ଆର୍ କେ ରାଉତଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଛେଣ୍ଡ ଥାନା ଅଧିକାରୀ ରଞ୍ଜନ କୁମାର ନାୟକଙ୍କ ଟିମ୍ ମୁଖ୍ୟ ଭାବେ ତଦନ୍ତ କରି ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଘଟଣା ଉପରୁ ପର୍ଦ୍ଦା ଉଠିଛି। ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଡିଆଇଜି ବ୍ରିଜେଶ ରାୟ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଗିରଫ ଅଭିଯୁକ୍ତମାନେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଏୟାରଫିଲ୍ଡ ଥାନା ଅଞ୍ଚଳର ସଂଗ୍ରାମ କେଶରୀ ପଟ୍ଟନାୟକ, ସ୍ମୃତି ରଞ୍ଜନ ପାଇକରାୟ ଏବଂ ସତ୍ୟପ୍ରକାଶ ପ୍ରଧାନ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ସୁନା ଚେନ୍, ନଗଦ 50,000 ଟଙ୍କା ଓ ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର୍ ଜବତ କରାଯାଇଛି। ତଦନ୍ତ କାଳରେ ପୀଡ଼ିତ ନିହାର ସରକାର ଅଭିଯୁକ୍ତମାନଙ୍କ ସହ ସୋସିଆଲ ମିଡିଆ ଆପ୍ରେ ପରିଚିତ ଅଟନ୍ତି ବୋଲି ତଥ୍ୟ ସାମ୍ନାକୁ ଆସିଛି। ସେ ଅଭିଯୋଗ କରିଥିବା ଅପହରଣ ଭିତ୍ତିହୀନ ବୋଲି ଡିଆଇଜି ଜଣାଇଛନ୍ତି। ଅଭିଯୁକ୍ତମାନେ ତାଙ୍କଠାରୁ ଉଭୟ କାନାରା ଓ ଏସ୍ବିଆଇ ବ୍ୟାଙ୍କରୁ ଫୋନ୍ପେ ଓ ପେଟିଏମ୍ ମାଧ୍ୟମରେ 1,24,000 ଟଙ୍କା ନେଇଥିଲେ। ଅଭିଯୁକ୍ତ ଓ ପୀଡ଼ିତ ମଧ୍ୟରେ ଆହୁରି ଅନେକ କିଛି ରହସ୍ୟ ରହିଛି। ତାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ବୋଲି କହିଛି ପୋଲିସ।
ଅଛି ତଦନ୍ତ ଆମେ और କରିବୁ, ଅନୁସାରେ ଜଣାପଡ଼ିବ।
ତ ଇଏ କାହିଁକି ମିଛ କହିଲେ?
ସେ ଏବେ ତଦନ୍ତ କରୁଛୁ କି କାହା ପାଇଁ ତାଙ୍କ ବିଷୟରେ ମଝିରେ ଡିସ୍ପ୍ୟୁଟ୍ ହୋଇଛି। ଏବେ ତିନି ଜଣ ଏକ जो ଘଟଣାକ୍ରମରେ ଅଛନ୍ତି, ଆମେ ତାଙ୍କ ଧରି ଦେଇଛୁ और ଭିକ୍ଟିମ୍ ସାଙ୍ଗରେ ଦରକାର ପଡ଼ିବ ତ ଆମେ ପୁନଃ ରିମାଣ୍ଡରେ ନେଇ करके और ପଚରା ପଚରି और କରିବୁ।
Exact loot amount କେତେ ଆଜ୍ଞା? Exact loot amount?
1,24,000 phone पे और पेटीएम के माध्यम से।
Including that 99,000.
जी, जो कैश ट्रांसफ़र ହୋଇଛି ସେ 1,24,000 ହୋଇଛି फोन पे और पेटीएम के माध्यम ରୁ।
ସାର୍, ସେ ଯୋଉ ସୋସିଆଲ ମିଡ଼ିଆଟା ୟୁଜ୍ କରିଥିଲେ ଆପ୍ଟା, ସେ ଆପ୍ରେ କ'ଣ ଇଲିଗାଲ ପାଇଁ କିଛି ଥିଲା କି କ'ଣ?
ଏବେ ସେ ତଦନ୍ତ का विषय ଅଛି, ଆମେ ଏମିତି ବହୁତ ପ୍ରାଇମରୀ ଅଛି କି ଆମେ କହିପାରିବୁ और ଯେତେ और ଆଗେ ଇନଭେଷ୍ଟିଗେସନ ବଢ଼ିବ ଆମେ ଆପଣଙ୍କୁ ଜଣାଇବୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।